ଏ ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖାଯାଉଛି, ଏ ଫଟୋରେ କେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି? ଆରେ ବାପରେ, ଚଷମା କାଢ଼ି ସାରିଲେଣି।
ମୋତେ ଲାଗୁଛି ଦୁଇ ଜଣ ଯାକି ବହୁତ ପତଳା, ଦୁଇ ଜଣ ଯାକି ପତଳା, ଦୁଇ ଜଣ is good actors.
ପ୍ରତ୍ୟେକ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆସନ୍ତୁ ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ।
ଆପଣ ଓଡ଼ିଆ ହିନ୍ଦୀ ଫିଲ୍ମ ଯେତିକି ଦେଖୁଛନ୍ତି, ତା ଭିତରେ ବି କିଛି ଫ୍ଲପ୍ ହେଉଛି, ହିଟ୍ ହେଉଛି। ଆପଣ 100 ଟଙ୍କା ବରଞ୍ଚ ଖର୍ଚ୍ଚ ହେଇଯାଆନ୍ତୁ, ଭାବିଗଲା ହଜିଗଲା ବୋଲି ଏହା ଭାବିକି ଓଡ଼ିଆ ପିକ୍ଚର ଦେଖନ୍ତୁ, ଦେଖିବେ ଓଡ଼ିଶାର ବେଷ୍ଟ ପିକ୍ଚର କରିକି ଓଡ଼ିଆ ଟେକ୍ନିସିଆନ୍ ଭାଇମାନେ, ଡିରେକ୍ଟର ଭାଇମାନେ ସମସ୍ତେ ପ୍ରେଜେଣ୍ଟ କରିବୁ, ଚେଷ୍ଟା କରିବୁ। ଆପଣ ଫିଲ୍ମ ଦେଖିଲେ ଆମେମାନେ ବଞ୍ଚିବୁ, ଆମ ଫିଲ୍ମ ଓଡ଼ିଆ ଲାଇନ୍ ହିଁ ବଞ୍ଚିବ।
ଦୁଇ ଜଣଙ୍କ ଫଟୋକୁ କୋଲାପ୍ସ କରାହେଇଛି। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କି ଏ ଫଟୋରେ କିଏ କିଏ ଅଛନ୍ତି।
ମାନେ ଦୁଇ ଜଣଙ୍କ ନାଁ କୁହାହେବ।
ଦୁଇ ଜଣ।
ତ ଶ୍ରେୟାନଙ୍କଠୁ ଷ୍ଟାର୍ଟ କରିବା। ଶ୍ରେୟାନ ରେଡ଼ି? ଶ୍ରେୟାନ, ଦେଖନ୍ତୁ, ଫଟୋକୁ କ୍ଲିୟରଲି ଦେଖନ୍ତୁ ଆଣ୍ଡ କୁହନ୍ତୁ କାହା କାହା ଫଟୋ ଅଛି ଏଥିରେ।
ମୋ ଆଖି ତ କମଜୋର ହେଇଗଲାଣି।
ଶ୍ରେୟାନ କଣ ଚିହ୍ନି ପାରୁନ? ମୁଁ ଭାବୁଛି ଦୁଇ ଜଣ ଯାକ ତମ ଫେଭରେଟ୍ ହେଇଥିବେ।
ଓଡ଼ିଆ ଆକ୍ଟ୍ରେସ୍ କିଏ ଅଛନ୍ତି ବୋଧେ?
ଡେଫିନେଟଲି ଅଛନ୍ତି। ଏତେ ଟାଇମ୍ ନବା କଥା।
Barsha and Kareena Kapoor.
Very nice, well played. ଏବେ ଶ୍ରେୟାନଙ୍କର ସରିଗଲା। ଶ୍ରେୟାନଙ୍କର ସେକେଣ୍ଡ ଗେମ୍ ରାଉଣ୍ଡ ଯେଉଁଟା ଅଛି, ଆପଣଙ୍କ କାନରେ ହେଡ଼ଫୋନ୍ସ ଦିଆଯିବ, ଦୁଇଟା ଗୀତ ମର୍ଜ ହେଇଥିବ, ଫାଇଣ୍ଡ ଆଉଟ୍ କରିବାର ଅଛି ଗୀତ ଦୁଇଟା କ'ଣ। ଓକେ, ଗୀତ ଅନ୍ କରିଦିଆଗଲା। ଏବେ ଶ୍ରେୟା ପୁରା ଟ୍ରାଏ କରୁଛନ୍ତି ଜାଣିବା ପାଇଁ।
ତୋ ସାଥିରେ ପଦେ କଥା ହଉ ଲାଗିଲା କୋଇଲି ଗାଇ କୁହୁ କୁହୁ।
ହେଇଗଲା, ଓକେ। ତ ଶ୍ରେୟାନ, କୁହ ଗୀତ ଦୁଇଟା କ'ଣ?
ଫାର୍ଷ୍ଟ ହେଉଛି ତୋ ସାଥିରେ ପଦେ କଥା ହଉ ହଉ ଲାଗିଲା କୋଇଲି ଗାଏ କୁହୁ କୁହୁ।
ମାନେ ଆମ ସିନେମା ଗୀତ ଲାଗେ।
ଆଉ ଗୋଟେ।
ସେକେଣ୍ଡ ହେଉଛି ବାବୁ ଭାଇ ଆଣ୍ଡ ସୂର୍ଯ୍ୟମୟୀଙ୍କର ଥିଲା ତୁ ଚଞ୍ଚଳ ନଇଟେ।
ବହୁତ ବଢ଼ିଆ।
ଏତିକି ଲିରିକ୍ସ।
ମାନେ ଏଇ ଗେମ୍ରେ ଶ୍ରେୟାନ ସବୁ କ୍ୱେଶ୍ଚନ୍ ଆନ୍ସର୍ ପୁରା ପରଫେକ୍ଟଲି ଦେଲେ and ବହୁତ ଭଲସେ ପାର୍ଟିସିପେଟ୍ କରି ଗେମ୍ ବି ଖେଳିଲେ। ଏବେ ଟର୍ନ ଆସୁଛି ଅମରଙ୍କର। ଦେଖାଯାଉ ଅମର କେତେ ଭଲ ଖେଳି ପାରୁଛନ୍ତି। ସୋ ଅମରକୁ ଆମ ସ୍କ୍ରିନ୍ରେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଥିବା ଫଟୋକୁ ଭଲସେ ଦେଖନ୍ତୁ। ଏ ସ୍କ୍ରିନ୍ରେ ଯେଉଁ ଫଟୋଟି ଦେଖାଯାଉଛି, ଏ ଫଟୋରେ କେଉଁ ଦୁଇ ଜଣ ହିରୋଇନ୍ ଅଛନ୍ତି? ଆରେ ବାପରେ, ଚଷମା କାଢ଼ି ସାରିଲେଣି।
ମୋତେ ଲାଗୁଛି ଦୁଇ ଜଣ ଯାକି ବହୁତ ପତଳା, ଦୁଇ ଜଣ ଯାକି ପତଳା, ଦୁଇ ଜଣ is good actors. Operation 12/17 ମୋ ଫେଭରାଇଟ୍ ହିରୋଇନ୍ ନିହାତି ଲେଫ୍ଟଟା ହେଉଛି ଭୂମିକା, ରାଇଟ୍?
ବହୁତ ବଢ଼ିଆ, ହଁ।
ଆରଟା ହେଉଛି, ମୁଁ ଯେଉଁଟା ଗେସ୍ କରିଛି ବୋଧେ ଠିକ୍ ହେବ, ସିଏ ବି ସୁପରଷ୍ଟାର ବଲିଉଡ଼, ବୋଧେ 100% ଆଲିଆ ଭଟ୍ଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ। Well played, well played Amar, ବହୁତ ବଢ଼ିଆ। ଏନିୱେଜ୍, ଏବେ ଯିବା ନେକ୍ସଟ ଗେମ୍କୁ। ନେକ୍ସଟ ଗେମ୍ରେ ଆମେ ଦେବୁ ଗୀତ ଯେଉଁଟାକି ମର୍ଜ ହେଇକି ଥିବ। ଯେମିତି ଶ୍ରେୟାନ ଆଇଡେଣ୍ଟିଫାଏ କଲେ କି ଗୀତ ଦୁଇଟା କ'ଣ, ସେମିତି ତମକୁ କରିବାର ଅଛି।
ଗୀତଟି ମନେ ପଡ଼ିବ, ହିରୋଇନ୍ ମନେ ପଡ଼ିବ।
ଶ୍ରେୟାନ, କ'ଣ ଲାଗୁଛି, ଅମର ଫାଇଣ୍ଡ ଆଉଟ୍ କରିଦେବେ ଗୀତ ଦୁଇଟା? ଓକେ, ସେ ପୁରା ଗୀତକୁ ପୁରା ଏନ୍ଜୟ କରୁଛନ୍ତି।
ଗୀତ ଏନ୍ଜୟ କରୁଛନ୍ତି, ପ୍ରଥମେ ଗୀତ ବୁଝିବା ଦରକାର।
ଓକେ, ଏବେ କୁହନ୍ତୁ ଅମର, ଗୀତ ଦୁଇଟା କ'ଣ?
ଏ ତାହା ଗୋଟେ ଭଲ ପିଢ଼ି ପଡ଼ିଗଲା
କ'ଣ ମୁଁ କହିଦେଲି ବୋଲି?
ଦୁଇଟା ଯାକି, କିନ୍ତୁ ଦୁଇଟା ଯାକି ବାବୁ ଭାଇ ହିରୋ ଫିଲ୍ମର।
ହଁ,
ଗୋଟେ ସ୍ୱୟଂପାଡ଼ି ଭାଇ ଗାଇଛନ୍ତି ଭାବିଥିଲି ସମଥିଙ୍ଗ ନା ସୁନା, ରାଇଟ୍?
ଭାବିଥିଲି ସୁନା ହେଲି ହାରିଗଲି।
ସେ ଗୀତଟି ଗୋଟେ, ଆର ଗୀତଟି ମୋର ମନେ ପଡ଼ୁନାହିଁ।
ହଉ, ଗୋଟେ ଗୀତ ଫାଇଣ୍ଡ ଆଉଟ୍ କରିପାରିଲେ, ଆଉ ଗୋଟେ ଗୀତ କରିପାରିଲେନି। ସୋ ଆପଣ ଦୁଇ ଜଣ ବହୁତ ଭଲ ଖେଳିଲେ। ଶ୍ରେୟାନ ତ ଦୁଇଟା ଗୀତକୁ ଆଇଡେଣ୍ଟିଫାଏ କରିଦେଲେ, କିନ୍ତୁ ଅମର କରିପାରିଲେନି। ଅମର ଗୋଟେ ଗୀତ ଠିକ୍ କହିଲେ, ବଟ୍ ଆଉ ଗୋଟେ ଗୀତ ଆପଣମାନେ ଭାବୁଛନ୍ତି ନା କ'ଣ? ବେଶୀ ଭାବନ୍ତୁନି, ସେ ଗୀତଟା ହେଉଛି ବିଦ୍ୟାରଣ୍ୟ ମୁଭିର ଏଇ ସଙ୍ଗଟି।
ଯାହାକୁ ଥରେ ଜାଣେ ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ଫିଲ୍ମର ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି ଶ୍ରେୟାନ, ତ ସେଇ ଭିତରେ ତମର ଫେଭରେଟ୍ ସଙ୍ଗ କୋଉଟା?
ରୋମାଣ୍ଟିକ୍ ଟ୍ରାକ୍ ଯେଉଁଟାକି ଆମେ ସୁଟ୍ କରିଥିଲୁ ଶ୍ରୀନଗରରେ, ବହୁତ ସୁନ୍ଦର ହେଇଛି ଗୀତ। ହ୍ୟୁମାନ ଭାଇ ଅନନ୍ୟା ଗାଇଛନ୍ତି।
ଯେଉଁମାନେ ସିନେମାକୁ ଭଲ କରିବା ପାଇଁକି ଆମର BGM effect, ଆମର ନବ ଭାଇ ବହୁତ ବଢ଼ିଆ BGM କରୁଛନ୍ତି, ଅଭିଷେକ ଭାଇ ବହୁତ ଇଫେକ୍ଟ ଦେଇଛନ୍ତି, ଆଉ DI Rajesh ଭାଇ, ମାନେ ଏଇ ଯେଉଁ ୟୁନିଟ୍ଟା ବମ୍ବେରୁ ଆସିଛନ୍ତି, ମସ୍ତ BGM କରିଛନ୍ତି, ମସ୍ତ ଇଫେକ୍ଟ କରିଛନ୍ତି, ବଢ଼ିଆ DI କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଚାରୋଟି ଗୀତ, ଯିଏକି ଗୋଟେ ସୁଫିଆନା ଗୀତ ଗାଇଛନ୍ତି, ଋତୁରାଜ ଭାଇ ଗାଇଛନ୍ତି, ସତ୍ୟଜିତ ଭାଇ ଗାଇଛନ୍ତି ବନ୍ଦେ ମାତରମ୍, ଅସୀମା ମ୍ୟାଡ଼ାମ୍ ଗାଇଛନ୍ତି ଆମର ସାଇବାବାଙ୍କ ଗୀତ, ଆଉ ଏଇ ତ ଲଭ୍ ସଙ୍ଗଟା ଗାଇଛନ୍ତି।
ଋତୁରାଜ ଭାଇ ଗାଇଛନ୍ତି।
ଚାରିଟା ଗୀତ ବୈଦ ଭାଇ ୱାଣ୍ଡରଫୁଲ୍ ଗୀତ କରୁଛନ୍ତି। ଚାରିଟା ଯାଇକି ଆପଣ କହିପାରିବେନି ଏଇଟା ବେଷ୍ଟ, ସେଇଟା ବେଷ୍ଟ, ଏଇଟା ବେଷ୍ଟ, ସବୁ ବେଷ୍ଟ।
ତ ଫିଲ୍ମ ବିଷୟରେ ବହୁତ କିଛି କଥା ହେଲେ। ଏବେ ଫିଲ୍ମକୁ ନେଇକି ଲୋକମାନଙ୍କର ଏକ୍ସାଇଟମେଣ୍ଟ ତ ବଢ଼ି ସାରିଲାଣି, କାହିଁକିନା ଫିଲ୍ମ ରିଲିଜ୍ ହେଇଗଲାଣି ଆଉ ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ବି, ଆଗକୁ ବି ମିଳୁ, ଏମିତି ମୋର ଗୁଡ୍ ୱିସେସ୍ ଆପଣଙ୍କ ପାଇଁ ଅଛି। ତ ଶ୍ରେୟାନ, ଭିଉର୍ସମାନଙ୍କୁ କ'ଣ କହିବ ଫିଲ୍ମ ଦେଖିବା ପାଇଁ?
ବାସ୍, ସମସ୍ତଙ୍କ ରିକ୍ୱେଷ୍ଟ, ଆସନ୍ତୁ, ସିନେମା ଦେଖନ୍ତୁ। ଏଇଥିରେ ତ ରିଲିଜ୍ ସରିଲାଣି। ପ୍ରତ୍ୟେକ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆସନ୍ତୁ, ଓଡ଼ିଆ ସିନେମା ଥିଏଟରରେ ଦେଖନ୍ତୁ।
ଆପଣ ଓଡ଼ିଆ ହିନ୍ଦୀ ଫିଲ୍ମ ଯେତିକି ଦେଖୁଛନ୍ତି, ତା ଭିତରେ ବି କିଛି ଫ୍ଲପ୍ ହେଉଛି, ହିଟ୍ ହେଉଛି। ଆପଣ 100 ଟଙ୍କା ବରଞ୍ଚ ଖର୍ଚ୍ଚ ହେଇଯାଆନ୍ତୁ, ଭାବିଗଲା ହଜିଗଲା ବୋଲି, ଏହା ଭାବିକି ଓଡ଼ିଆ ପିକ୍ଚର ଦେଖନ୍ତୁ, ଦେଖିବେ ଓଡ଼ିଶାର ବେଷ୍ଟ ପିକ୍ଚର କରିକି ଓଡ଼ିଆ ଟେକ୍ନିସିଆନ୍ ଭାଇମାନେ, ଡିରେକ୍ଟର ଭାଇମାନେ ସମସ୍ତେ ପ୍ରେଜେଣ୍ଟ କରିବୁ, ଚେଷ୍ଟା କରିବୁ। ଆପଣ ଫିଲ୍ମ ଦେଖିଲେ ଆମେମାନେ ବଞ୍ଚିବୁ, ଆମ ଫିଲ୍ମ ଓଡ଼ିଆ ଲାଇନ୍ ହିଁ ବଞ୍ଚିବ।
ଆଣ୍ଡ ଲାଷ୍ଟକୁ thank you କହିବି Tarang Music and Light Camera Action ଟିମ୍କୁ।
ତରଙ୍ଗ ମ୍ୟୁଜିକ୍ ସବୁବେଳେ ବେଷ୍ଟ।